ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମର ଏହି ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ କିଛି କହିବୁ, କିଛି ଟିପ୍ସ ଦେବୁ, ଯାହା କରିବା ଦ୍ୱାରା ଆପଣଙ୍କ ପିଲାର ପାଠ ଶୀଘ୍ର ମନେ ରହିବ। ଏମିତି ବହୁତ ପିଲା ଅଛନ୍ତି, ଯେଉଁମାନେ ଯେତେ ପଢ଼ିଲେ ବି ସେମାନଙ୍କର କିଛି ପାଠ ମନେ ରୁହେ ନାହିଁ। ସେଥିପାଇଁ ସେମାନେ ବହୁତ ହଇରାଣ ମଧ୍ୟ ହୁଅନ୍ତି। ଆଜି ଆମେ ଆପଣଙ୍କୁ ସେହି ବିଷୟରେ କିଛି ସହଜ ଉପାୟ କହିବୁ, ଯାହା କରିବା ଦ୍ୱାରା ପିଲାମାନଙ୍କର ପାଠ ସହଜରେ ମନେ ରହିବ। ଆଜିକାଲିର ଛାତ୍ରଛାତ୍ରୀମାନଙ୍କ ଉପରେ ପାଠପଢ଼ାର ଖୁବ୍ ଚିନ୍ତା। ଅନ୍ୟମାନଙ୍କ ଅପେକ୍ଷା ବହୁଳ ନମ୍ବର ଆଣିବା ପାଇଁ ସମସ୍ତେ ଚାହାନ୍ତି। ଏହିସବୁ ଚିନ୍ତାରେ କେମିତି ସେ ଏତେ ପାଠ ପଢ଼ିବେ ଓ ତାକୁ ମନେ ରଖିବେ, ସେହି ବିଷୟରେ ଭାବୁ ଭାବୁ ପରୀକ୍ଷା ଆସିଯାଏ ଏବଂ ସେମାନେ ପରୀକ୍ଷାରେ ଭଲ କରିପାରନ୍ତି ନାହିଁ। ତେବେ ଆଜି ଆମେ ଆପଣଙ୍କୁ ଯେଉଁ ଉପାୟ କହିବୁ, ତାକୁ କରିବା ଦ୍ୱାରା ଆପଣ ନିଶ୍ଚୟ ସଫଳ ପାଇବେ। ପ୍ରକୃତରେ ପିଲାମାନେ ପାଠ ଜଲ୍ଦି ମନେ ରଖିବା ପାଇଁ ଏହାକୁ ଘୋଷିବା ଆରମ୍ଭ କରିଦିଅନ୍ତି, କିନ୍ତୁ ଏହା ସବୁଠୁ ଭୁଲ ତରିକା ଅଟେ। ଜଲ୍ଦି ମନେ ରଖିବା ପାଇଁ ଯାହା ଆମେ ଘୋଷୁ, ତାହା ଶୀଘ୍ର ବି ଭୁଲିଯାଉ। ଆଜି ଆମେ ଆପଣଙ୍କୁ କହିବୁ କିଛି ଏଭଳି ଉପାୟ, ଯାହାଦ୍ୱାରା ଆପଣ ଜଲ୍ଦି ମନେ ରଖିପାରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ତ ଚାଲନ୍ତୁ ଜାଣିବା କେଉଁଭଳି ଉପାୟ ଅଛି ଯାହା ଆମେ ଜଲ୍ଦି ମନେ ରଖିପାରିବା। ପ୍ରଥମରେ ହେଲା, ମନରୁ କାଢ଼ି ଦିଅନ୍ତୁ କି ଜଲ୍ଦି ମନେ ରଖିବା ପାଇଁ ଆପଣଙ୍କୁ ଏହା ଘୋଷିବାକୁ ପଡ଼ିବ। ନଚେତ୍ ଯଦି ଆପଣ ଏହି ଚିନ୍ତା କରନ୍ତି କି ଆପଣ ଏହିସବୁ ଘୋଷି ମନେ ରଖିଦେବେ, ତେବେ ଆପଣଙ୍କ ଧ୍ୟାନ ପଥରେ ରହିବନି। ଆଉ ଦ୍ୱିତୀୟରେ ହେଲା, ପାଠ ପଢ଼ିବାକୁ ଆସିବା ଆଗରୁ ଆପଣଙ୍କର ଯାହା ବି କାମ ଥିବ ସବୁ ସାରିକି ଆସିବେ, ଯାହାଫଳରେ ପଢ଼ା ମଝିରୁ ଆପଣଙ୍କୁ ଉଠିବାକୁ ପଡ଼ିବ ନାହିଁ। ନଚେତ୍ ଯଦି ଆପଣ କୌଣସି କାମ ଅଧା ଛାଡ଼ି ଆସିଥିବେ, ଆପଣଙ୍କ ମନ ସେଠି ଥିବ, ପାଠରେ ନୁହେଁ। ଆଉ ତୃତୀୟରେ ହେଲା, ଏହା ପରଠାରୁ ଯେଉଁ ବିଷୟ ପଢ଼ୁଛନ୍ତି ତାକୁ ଥରେ ଦୁଇଥର ଭଲରେ ପଢ଼ନ୍ତୁ। ଏହାପରେ ତାକୁ ନିଜ ଭାଷାରେ ଭଲ ଭାବରେ ଟ୍ରାନ୍ସଲେଟ୍ କରି ବୁଝନ୍ତୁ। ଆଉ ଚତୁର୍ଥରେ ହେଲା, ଏମିତି କରିଲେ ଆପଣମାନେ ସେହି ବିଷୟକୁ ଭଲ ଭାବରେ ବୁଝିବେ ଓ ଅନ୍ୟକୁ ମଧ୍ୟ ବୁଝାଇ ପାରିବେ। ଆଉ ପଞ୍ଚମରେ ହେଲା, ଯେଉଁ ବିଷୟ ପଢ଼ୁଛନ୍ତି ବା ଟପିକ୍ ପଢ଼ୁଛନ୍ତି ତାକୁ ନ ଦେଖି 2ରୁ 3 ଥର ଲେଖିବାକୁ ଚେଷ୍ଟା କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣ ସେ ଟପିକ୍ ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଲେଖନ୍ତୁ ଓ ତା'ର ଉତ୍ତରକୁ ବୁଝନ୍ତୁ। ଆଉ ଷଷ୍ଠରେ ହେଲା, ସବୁଠୁ ଅଧିକ ଜରୁରୀ ହେଲା ରିଭିଜନ୍। ଯେବେ ବି ଆପଣ ଯେଉଁ ଟପିକ୍ ପଢ଼ୁଛନ୍ତି, ତା'ର ରିଭାଇଜ୍ ଥରେ ନିଶ୍ଚିନ୍ତ କରନ୍ତୁ। ଏମିତି କଲେ ଆପଣ ସେହି ଟପିକ୍କୁ ଶୀଘ୍ର ମନେ ରଖିପାରିବେ ଓ କେବେ ଭୁଲିବେ ହିଁ ନାହିଁ। ସାଙ୍ଗମାନେ, ଆଶା କରୁଛି କି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।